କେଉଁ ଗଛ ବ୍ରହ୍ମାଙ୍କ ଲୁହରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଅଁଳା, ବି କଦଳୀ, ସି କାକୁଡ଼ି, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଁଳା। ଅଁଳା ଗଛ ବ୍ରହ୍ମାଙ୍କ ଲୁହରୁ ଉତ୍ପନ୍ନ ହୋଇଛି। ବର୍ଷା ପାଣିକୁ ଗରମ କରି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବ୍ଲଡ଼ ପ୍ରେସର, ବି ପେଟ ଗ୍ୟାସ୍, ସି ମ୍ୟାଲେରିଆ, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥଣ୍ଡା। ବର୍ଷା ପାଣିକୁ ଗରମ କରି ପିଇଲେ ଥଣ୍ଡା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ମଣିଷର ଫୁସଫୁସ ସଫା ରହିଥାଏ? ଅପସନ୍ ଏ ଅଣ୍ଡା, ବି ମାଛ, ସି କ୍ଷୀର, ଡି ଘିଅ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘିଅ। ପ୍ରତିଦିନ ଘିଅ ଖାଇଲେ ମଣିଷର ଫୁସଫୁସ ସଫା ରହିଥାଏ। ଖଜୁରୀ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ରକ୍ତ, ସି ଶକ୍ତି, ଡି ବୃଦ୍ଧି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତ। ଖଜୁରୀ ଖାଇବା ଦ୍ୱାରା ଆମ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ମଣିଷର ରକ୍ତକୁ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ? ଅପସନ୍ ଏ 30 ଦିନ, ବି 35 ଦିନ, ସି 40 ଦିନ, ଡି 45 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 35 ଦିନ। ମଣିଷର ରକ୍ତକୁ 35 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ। ଅରଖ ପତ୍ର ସହିତ କ'ଣ ସେକ ଦେଲେ ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ରସୁଣ, ବି ଲୁଣ, ସି ପିଆଜ, ଡି ଅଦା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରସୁଣ। ଅରଖ ପତ୍ର ସହିତ ରସୁଣ ସେକ ଦେଲେ ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଥାଏ। ପୃଥିବୀର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? Option A Nepal, B Bharat, C Japan, D America. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନେପାଳ। ପୃଥିବୀର ନେପାଳ ଦେଶ କେବେ ବି ପରାଧୀନ ହୋଇନାହିଁ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି? ଅପସନ୍ ଏ ନେପାଳ, ବି ଭାରତ, ସି ଜାପାନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଡାକ୍ତର ଅଛନ୍ତି।